ଜଗତସିଂହପୁର ବିଲୁଆଖାଇ ନଦୀର ନଛିପୁର ଘାଟରେ ଗତକାଲିର ଡଙ୍ଗାବୁଡ଼ି ଘଟଣାରେ ସମସ୍ତ ନିଖୋଜଙ୍କ ମୃତଦେହ ଉଦ୍ଧାର ହୋଇଛି। ଫଳରେ ଉଦ୍ଧାର କାର୍ଯ୍ୟକୁ ଆଜି ସକାଳୁ ଶେଷ କରିଛି ଜିଲ୍ଲା ପ୍ରଶାସନ। ଡଙ୍ଗାବୁଡ଼ି ଘଟଣାରେ ଗତକାଲି 5 ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରେ 4 ଜଣ ଝିଅ ଏବଂ ଜଣେ ପୁଅ ରହିଛନ୍ତି। ସମସ୍ତଙ୍କ ବୟସ 15ରୁ 18 ବର୍ଷ ଭିତରେ। ଗତକାଲି ରାତିରେ ମୃତଦେହଗୁଡ଼ିକର ବ୍ୟବଚ୍ଛେଦ କରାଯିବା ପରେ ସଂସ୍କାର କରିଦିଆଯାଇଛି। ଏହି ସମୟରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜାହାନପୁର ପଞ୍ଚାୟତର ଆଖପାଖ ଗାଁରୁ ପ୍ରାୟ 25 ଜଣ ଲୋକ ନଈ ପାର ହୋଇ ବିରିଡ଼ି ବ୍ଲକ ବାରିଡ଼ିଆ ଗାଁରେ ଥିବା ସିଦ୍ଧେଶ୍ୱର ମହାଦେବଙ୍କ ପୀଠକୁ ଯାଇଥିଲେ। ସେଠାରେ ଚାଲିଥିବା ଏକ ଯଜ୍ଞ ଦେଖି ଫେରିବା ବେଳେ ଡଙ୍ଗାଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 5 ଜଣ ଗଣ୍ଡରେ ବୁଡ଼ି ଯାଇଥିବା ବେଳେ ଅନ୍ୟମାନେ ପହଁରି ପହଁରି କୂଳକୁ ଫେରିଆସିଥିଲେ। ଖବର ପାଇ ତୁରନ୍ତ ନିଖୋଜମାନଙ୍କୁ ଖୋଜାଖୋଜି କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାରକାରୀ ଦଳଙ୍କ ସହାୟତାରେ 5ଟି ଯାକ ମୃତଦେହ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା 5 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଭଲ ଥିବା ବେଳେ ଜଣଙ୍କର ଏବେ ବି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଏହି ଘଟଣା ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି।